ହାଏ ଫ୍ରେଣ୍ଡସ୍, ମୁଁ ଚୁଲବୁଲ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ କ୍ଲିକ୍ କରିବା ଭୁଲିବେନି, କାହିଁକିନା ଭଲ ଭଲ। ମୁଁ ଆଜି ମଟର ତରକାରୀ କରିବି ବୋଲି ଭାବିଛି ପିଠା ସହ। ଦେଖନ୍ତୁ, ଏ ମଟର ମୁଁ କାଲି ସନ୍ଧ୍ୟାବେଳେ ଭେଦେଇ ନେଇଥିଲି। ଏବେ ମୁଁ ତାକୁ ପ୍ରେସରରେ ସିଝେଇ ନେବି। 3ଟା ସିଟି ଦେଇକି ମୁଁ ସିଝେଇ ନେବି। ସେଥିରେ କିଛି ମୁଁ ଲୁଣ ଏବଂ ହଳଦୀ ଆଡ଼୍ କରି ସିଝେଇ ନେବି।
ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ଏବଂ ନଡ଼ିଆ ଆଡ଼୍ କରିକି ମୁଁ ବାଟିବି। ଆଜି ପିଠା ହେବ ଆମର। ଦେଖନ୍ତୁ, ଇଏ ମୋର ଉଷୁନା ଚାଉଳ, ଅରୁଆ ଚାଉଳ, ଅଳ୍ପ ବିରି ଏବଂ ନଡ଼ିଆ ଦେଇକି ଏ ଆଣଟା ମୁଁ ପ୍ରସ୍ତୁତ କରିଛି। ଏଇଭଳିଆ ପିଠା ପ୍ରାୟତଃ ଗାଁ ମାନଙ୍କରେ ଅଧିକା ଖାଇଥାନ୍ତି, ସହରରେ ଏମିତି କେହି ଖାଆନ୍ତିନି ଉଷୁନା ଚାଉଳ ପିଠା। ତ ଆପଣ ଏମିତି ଘରେ କରନ୍ତୁ, ଭଲ ଲାଗିବ ଏ ପିଠା, ବହୁତ ଭଲ। ଆମ ଘରେ ତ ସମସ୍ତଙ୍କୁ ପସନ୍ଦ ଏଇଭଳିଆ ପିଠା। ୟାକୁ ବାଟିଲା ବେଳେ ବହୁତ କମ୍ ପାଣି ଦିଆହେବ। ପାଣି ଅଧିକା ଦେଲେ ଏହା ଗ୍ରାଇଣ୍ଡିଙ୍ଗ ଭଲ ହେଇପାରିବ ନାହିଁ, ଉଷୁନା ଚାଉଳ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ ନାହିଁ। ସୋ ଅଳ୍ପ ଆମେ ପାଣି ଦେବା। ତରକାରୀ ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ରସୁଣ, ଅଦା ଏବଂ କିଛି ଜିରା ନେଇଛି ଏବଂ ପିଆଜ ନେଇଛି। ମୁଁ ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ପ୍ରସ୍ତୁତ
ତରକାରୀ ପାଇଁ ମୁଁ ଆବଶ୍ୟକ ଜିନିଷ ଏଠି ରଖିଛି: ଗୋଟେ ବଡ଼ ଟମାଟର, ଗୋଟେ ବଡ଼ ପିଆଜ, ତେଜପତ୍ର, ଡାଲଚିନି, ଅଳେଇଚ। ଇଏ ମୋର ସିଝା ଆଳୁ। ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଆଉ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରାର ପେଷ୍ଟ ମୁଁ ଯେଉଁ କରିଥିଲି, ତେଲ, କୋରିଆଣ୍ଡର ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର। ଆଉ ଏଥିରେ ତ ମଟର ରଖିଥିଲି, ଦେଖିଥିବେ। ଆଉ ମଟର ଗ୍ୟାସ୍ ଓପନ୍ କରି କଢ଼େଇ ବସେଇଲି। କଢ଼େଇଟି ଗରମ ହେଇସାରିଲା ପରେ ମୁଁ ତେଲ ଗରମ କରିବି। ଏଥର ମୁଁ ତେଲ ଆଡ଼୍ କରୁଛି। ଏବେ ମୁଁ ଜିରା ଫୁଟଉଛି। ଜିରାଟି ଫୁଟିଗଲେ ମୁଁ ଆଗେ ରଖିଥିବା ତେଜପତ୍ର, ଡାଲଚିନି, ଅଳେଇଚ ପକାଉଛି। ତାପରେ ସେଥିରେ ମୁଁ ପିଆଜ ଆଡ଼୍ କରିବି। ପିଆଜଟି ମୋର ହେଇ ଆସୁଛି। ବ୍ରାଉନ୍ କଲର୍ ହେଲେ ମୁଁ ମସଲାକୁ ଆଡ଼୍ କରିବି। ମୁଁ ଟମାଟୋକୁ ଆଡ଼୍ କରିନେବି। କାଶ୍ମୀର ଚିଲି ପାଉଡ଼ର। ଏବେ ମସଲା ମୁଁ ଆଡ଼୍ କଲି। ମୋ ଝିଅ ଆଉ ମୋ କଷ୍ଟ ସହି ନ ପାରିକି ନିଜେ ଆସିଛି ମୋବାଇଲ ଧରିବାକୁ। ପଢୁଥିଲା, କହିଲା, "ଦିଦି, ତୁ ହଇରାଣ ହେଇକି କରୁଛୁ, ଦେ ମୁଁ ମୋବାଇଲ ଧରୁଛି, ତୁ କରେ।" କୋରିଆଣ୍ଡର ପାଉଡର ଅଳ୍ପ ଆଉ ହଳଦୀ ଗୁଣ୍ଡ ଟିକେ।
ଭଲ ଭାବରେ ଗୋଳାଇ ଦେବା।
ଏପରି ଭାବରେ ଭଲ ଭାବରେ ଏମିତି କଷିବ। ଏବେ ଆଳୁ ପକେଇବା। ସିଝା ଆଳୁ ମୁଁ ଆଡ଼୍ କଲି।
ଆଳୁକୁ ଭଲ ଭାବରେ ଗୋଳାଇ ଦେବା।
କ'ଣ? ଏବେ ମୁଁ ମଟର ଆଡ଼୍ କଲି।
ସିଝା ମଟର।
ଏବେ
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲେ। ଭଲ ଭାବରେ କଷିବା। କଷିକି ତାପରେ କିଛି ସମୟ ପରେ ଟିକେ ପାଣି ଆଡ଼୍ କରିକି ଆମେ ରଖିଦେବା କିଛି ସମୟ।
ଷ୍ଟାର୍ଟ।
ଏଥର ପାଣି ଆଡ଼୍ କରିବା।
ଦେଖନ୍ତୁ, ମୋ ତରକାରୀଟି ଫୁଟୁଛି ଏବେ। ଯାଉଛି ଏବେ ୱାସ୍ ହେଇକି ଆସେ, ତାପରେ ମୁଁ ମଟର ପିଠା ତରକାରୀ କରିଛି, ଖାଇବି। ନାଇଁ, ମୁଁ ଆସିଲେ ପୂଜା ସାରିବି, ତାପରେ ଖାଇବି। ଏବେ ମୋର ପୂଜା ସରିଛି, ଦେଖନ୍ତୁ। ତାପରେ ମୁଁ ଏବେ ଯାଉଛି ଖାଇବି। ଏବେ ମୋ ତରକାରୀ ପିଠା ରେଡି, ଚାଲନ୍ତୁ।
ଖାଇଲାଣି, ଖାଉଛୁ, ମୁଁ ତୋର କରି।
ନିଅନ୍ତୁ ଆପଣମାନଙ୍କ ପାଇଁ ମଟର ପିଠା ତରକାରୀ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ତ ବହୁତ ସର୍ଟ ସର୍ଟ ଭିଡ଼ିଓ ପୋଷ୍ଟ କରୁଛି, କାହିଁକି ନା ମୁଁ ଚ୍ୟାନେଲରେ ନୂଆ ଅଛି, ତ ଏତେ ଲଙ୍ଗ୍ ଭିଡ଼ିଓ ମୁଁ ଦେଇପାରୁନି। ତାପରେ ବି ମୋ ଝିଆରୀ ଯିଏ, ସେ ସପୋର୍ଟ ବେଶୀ କରିପାରୁନି, କାହିଁକିନା ସେ ଛୋଟ ଛୁଆଟା, ପାଠ ପଢ଼ାପଢ଼ି ତା'ର ଅଛି। ଆଉ ଯେତିକି ସମୟ ବାକି ରହୁଛି, ସେ ମୋତେ ସାହାଯ୍ୟ ବି କରୁଛି। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ 10ରୁ 15 ମିନିଟ୍ ଭିଡ଼ିଓ ପୋଷ୍ଟ କରିକି ଦେବା ପାଇଁକା। ଆଉ ଏଇ ଭିଡ଼ିଓଟା ଯଦି ଆଜିର ଭିଡ଼ିଓ ମୁଁ ସକାଳୁ ଆରମ୍ଭ କରିଥିଲି, ସକାଳୁ ଭାବିଲି କି ମୁଁ ମଟର ତରକାରୀ ପିଠା କରିବି ବୋଲି, ତ ସେଥିପାଇଁ ଭିଡ଼ିଓଟା ମୁଁ ଆଜି ଷ୍ଟାର୍ଟ କରିଥିଲି ସକାଳୁ, ଆଉ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ଦେଖିପାରିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି, ଧନ୍ୟବାଦ, thank you.